ବର୍ତ୍ତମାନ CBSE ବୋର୍ଡ଼ର ନବମ ଶ୍ରେଣୀର ତୃତୀୟ ପାଠକୁ ଯିବା। ଆମେମାନେ ଏ ଜାଗାରେ ଗୋଟିଏ ବୁଢ଼ୀ ମା ତାଙ୍କ ପିଲାମାନଙ୍କୁ କହୁଛନ୍ତି। ପିଲାମାନେ କୁକୁରକୁ ଟେକା ପକାଉଛନ୍ତି, ସେ ମନା କରୁଛନ୍ତି, ନାଇଁ ଟେକା ପକାଅ ନାହିଁ। ସେ ଗୋଟିଏ ଗପଟିଏ କହୁଛନ୍ତି ନାମଦେବଙ୍କ ବିଷୟରେ। ବିଷୟର ନାଁ ହେଉଛି ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତଃ। ଆତ୍ମବତ୍ ମାନେ ନିଜ ପରି, ସର୍ବଭୂତେଷୁ ସକଳ ପ୍ରାଣୀଙ୍କ ଠାରେ ଯାହାର ଜ୍ଞାନ, ସହ ଯଃ ପଶ୍ୟତି ଯିଏ ଦେଖୁଛି, ସହ ପଣ୍ଡିତ ସେ ପଣ୍ଡିତ। ଆତ୍ମବତ୍ ସର୍ବଭୂତେଷୁ ସମସ୍ତଙ୍କ ଠାରେ ଯିଏ ନିଜର ପରି ଦେଖୁଛି ସେ ହେଉଛି ପଣ୍ଡିତ। କହିଲା ଭାରତ ଦେଶ ବହୁନାଂ ମହର୍ଷୀଣାಂ ମହାତ୍ମନାಂ ଚ ଭୂମିଃ ତେଷାଂ ଚରିତ୍ରାଣି ସକଳସ୍ୟ ବିଶ୍ୱସ୍ୟ କୃତେ ପ୍ରେରଣାସ୍ପଦମ୍। ଏ ଯେଉଁ ଭାରତ ଦେଶ ବହୁ ବ୍ରହ୍ମର୍ଷିମାନଙ୍କର ମହାତ୍ମାମାନଙ୍କର ଭୂମି, ସେମାନଙ୍କର ଚରିତ୍ରକୁ ସକଳ ବିଶ୍ୱରେ ପ୍ରେରଣାସ୍ପଦ ଅଟେ, ଇନ୍ସପିରେସନ୍। ତେଷୁ ଚରିତ୍ରେଷୁ ପ୍ରତିପଦଂ ଭୂତଦୟାଃ ସମତା କ୍ଷମା ଅହିଂସା କରୁଣା ଋଜୁତା ବନ୍ଧୁତା ଚେତ୍ୟାଦୀନି ଜୀବନ ମୂଲ୍ୟାନି ପ୍ରାପ୍ୟନ୍ତେ। ସେମାନଙ୍କ ଚରିତ୍ରକୁ ଆମେ ପଢ଼ିଲେ ତାର ପ୍ରତି ପଦରେ ଆମେ ଦୟା, କ୍ଷମା, ସମତା, ଅହିଂସା, କରୁଣା, ଋଜୁତା ସରଳତା, ବନ୍ଧୁତା ଫ୍ରେଣ୍ଡସିପ୍, ଚ ଯୁକ୍ତ ଇତି ଯୁକ୍ତ ଆଦିନି ଏଇଭଳି ଜୀବନ ମୂଲ୍ୟ ପାଇଥାଉ। ଲାଇଫ୍ ସ୍କିଲ୍ ବା ଭ୍ୟାଲୁ ଏଜୁକେସନ୍। ମହାରାଷ୍ଟ୍ରସ୍ୟ ପ୍ରସିଦ୍ଧ ମହାତ୍ମା ନାମଦେବ ମହାରାଜଃ ସ୍ୱୀୟ ବ୍ୟବହାରେଣ କରୁଣାୟାः ମହାନ୍ତମ୍ ଆଦର୍ଶମୁପସ୍ଥାପିତବାନ୍। ମହାରାଷ୍ଟ୍ରର ପ୍ରସିଦ୍ଧ ମହାତ୍ମା ନାମଦେବ ମହାରାଜ ନିଜ ବ୍ୟବହାରରେ କରୁଣାର ମହନ୍ତ ଆଦର୍ଶ ଉପସ୍ଥାପନ କରିଥିଲେ ବା ଉପସ୍ଥାପିତ କରିଥିଲେ। ସହ ସର୍ବାତ୍ମକସ୍ୟ ଈଶ୍ୱରସ୍ୟ ନ କେବଳಂ ସଂକୀର୍ତ୍ତନಂ କୃତବାନ୍ ଅପିତୁ ସର୍ବେଷୁ ଜୀବେଷୁ ସହ ଭଗବନ୍ତଂ ଦୃଷ୍ଟବାନ୍। ସେ କେବଳ ସର୍ବାତ୍ମକ ଈଶ୍ୱରଙ୍କର ସଂକୀର୍ତ୍ତନ କରୁନଥିଲେ, ଆହୁରି ମଧ୍ୟ ସକଳ ଜୀବମାନଙ୍କଠାରେ ସେ ଭଗବାନଙ୍କୁ ଦେଖୁଥିଲେ। ନାମଦେବ ମହାରାଜସ୍ୟ ଜୀବନସ୍ୟ କାଚିत् ଭିକ୍ଷାପ୍ରଦା ଘଟଣା ଅତ୍ର ପ୍ରଦର୍ଶିତା ଅସ୍ତି, ଯାଂ ପଠିତ୍ୱା ଅସ୍ମାକं ଜୀବନଂ ପରିବର୍ତ୍ତିତଂ ଭବେତ୍। ନାମଦେବ ମହାରାଜଙ୍କ ଜୀବନରେ କିଛି ଏଭଳି ଶିକ୍ଷାପ୍ରଦ ଘଟଣା ଥିଲା, ଏଠାରେ ଦେଖାଯାଇଛି, ଯିଏକି ଯାହାକୁ ପଢ଼ି ଆମର ଜୀବନ ପରିବର୍ତ୍ତିତ ହୋଇପାରିବ। କପିଳଃ ମାଧବୀ ଚ ଅବକାଶ କାଳେ ମାତୁଳ ଗୃହಂ ଗତବନ୍ତୌ। କପିଳ ଆଉ ମାଧବୀ, ଗୋଟିଏ ପୁଅ ଗୋଟିଏ ଝିଅ, ଯିଏକି ଅବକାଶ ସମୟରେ ଯେତେବେଳେ ବିଦ୍ୟାଳୟ ବନ୍ଦ ଥିଲା, ଛୁଟି ଥିଲା, ସେ ସମୟରେ ମାମୁଁ ଘରକୁ ଯାଇଥିଲେ। ତତ୍ର କ୍ରୀଡ଼ା ବେଳାୟାಂ କଞ୍ଚନ ଶୁନକଃ ଦୃଷ୍ଟବନ୍ତୌ। ସେଠାରେ ଖେଳୁଥିଲା ବେଳେ ସେ ଦୁଇ ଜଣ ଗୋଟିଏ କୁକୁରକୁ ଦେଖିଦେଲେ। ତମ ଦୃଷ୍ଟ୍ୱା ପାଷାଣ ଖଣ୍ଡଂ ହସ୍ତେ ସ୍ୱୀକୃତ୍ୟ ତଂ ମାରୟିତୁಂ ଧାବିତବନ୍ତୌ। ତାକୁ ଦେଖି ପାଷାଣ ଖଣ୍ଡକୁ ହାତରେ ଧରି ତାକୁ ମାରିବା ପାଇଁ ଦୌଡ଼ିଲେ। ଶୁନକଃ ଭୟେନ ଆକ୍ରୋଶಂ କୁର୍ବନ୍ ବେଗେନ ଧାବିତବାନ୍। କୁକୁରଟିଏ ଭୟରେ ଡରିଯାଇ ପ୍ରବଳ ବେଗରେ ଦୌଡ଼ି ପଳାଇଗଲା। ତତ ଦୃଷ୍ଟ୍ୱା କପିଳଃ ମାଧବୀ ଚ ଉଚ୍ଚୈଃ ହସିତବନ୍ତୌ। ତାହାକୁ ଦେଖି କପିଳ ଆଉ ମାଧବୀ ବଡ଼ ଜୋରେ ହସିଲେ। ମାତାମହୀ ତଂ ପ୍ରସଙ୍ଗಂ ଦୂରାତ ଦୃଷ୍ଟବତୀ ତୌ ଆହୁତବତୀ ଚ। ମାତାମହୀ ସେହି ପ୍ରସଙ୍ଗକୁ ଦୂରରୁ ଦେଖୁଥିଲେ ଏବଂ ସେ ଦୁଇ ଜଣଙ୍କୁ ଡାକିଲେ।
ମାତାମହୀ କହିଲେ, ଭୋ କପିଳ, ମାଧବୀ, କିମ୍ କୁରୁତଃ? ହେ କପିଳ, ହେ ମାଧବୀ, କ'ଣ କରୁଥିଲ, କ'ଣ କରୁଛ? କପିଳ କହୁଛି, ମାତାମହୀ ପଶ୍ୟତୁ କିଳ, ଦେଖ ତ, ସହ ଶୁନକଃ ଆବୟୋଃ କ୍ରୀଡ଼ାୟାः ମଧ୍ୟେ ମଧ୍ୟେ ପ୍ରବିଶ୍ୟ ଆବାଂ ପୀଡ଼ୟତି ସ୍ମ। ସେଇ କୁକୁର ଆମ ଦୁଇ ଜଣଙ୍କର ଖେଳ ମଝିରେ ମଝିରେ ପଶି ଆମ ଦୁଇ ଜଣଙ୍କୁ କଷ୍ଟ ଦେଉଛି। ଅତଃ ଆବାମ ତମ୍ ସମ୍ୟକ ଦଣ୍ଡିତବନ୍ତୌ। ଏଣୁ ଆମେ ଦୁଇ ଜଣ ତାକୁ ଭଲ ଭାବରେ ଦଣ୍ଡ ଦେଇଛୁ। ପୁନଃ ଉଚ୍ଚୈଃ ହସିତବନ୍ତୌ। ପୁଣି ବଡ଼ ପାଟିରେ ହସୁଛନ୍ତି। ମାତାମହୀ କହୁଛନ୍ତି, ବତ୍ସୌ, ହେ ପିଲାମାନେ, ଅଧୁନା କ୍ରୀଡ଼ୟା ଅଳମ୍, ତୁମର ଖେଳ ବନ୍ଦ କର। କଥାଂ ଶ୍ରୋତୁମ୍ ଇଚ୍ଛତଃ ବା? ଗପ ଶୁଣିବାକୁ ଇଚ୍ଛା କରୁଛ ତ? ଉଭାବ ଦୁଇ ଜଣ କହୁଛନ୍ତି, ମାତାମହ୍ୟାଃ କଥା, ଜେଜେମାର କଥା, ଆଇମାର କଥା, ରୋଚତେ ମେ କଥା, ମୋତେ କଥା ଭଲ ଲାଗେ। ରୋଚତେ ମେ ମୋ ମାତାମହୀ, ମୋତେ ମୋ ମାତାମହୀ ଆଇମା ଭଲ ଲାଗେ। ମାତାମହୀ ଆଲିଙ୍ଗିତବନ୍ତୌ, ମାତାମହୀକୁ ଆଲିଙ୍ଗନ କରୁଛନ୍ତି। ମାତାମହୀ କହୁଛନ୍ତି, ଉପବିଶ୍ୟତାମ୍, ବସିପଡ଼। ସାବଧାନେନ ଶୃଣତାମ୍, ଶୃଣୁତାମ୍ ଚ, ସାବଧାନରେ ଶୁଣ। ଅସ୍ମାକଂ ଭାରତ ଭୂମିଃ ଅନେକେଷାं ନରରତ୍ନାନାଂ ବ୍ରହ୍ମର୍ଷୀଣାଂ ରାଜର୍ଷୀଣାଂ ଚ ପ୍ରସବିତ୍ରୀ। ଆମର ଏଇ ଭାରତ ଭୂମି ଅନେକ ନରରତ୍ନମାନଙ୍କର, ବ୍ରହ୍ମର୍ଷିମାନଙ୍କର, ରାଜର୍ଷିମାନଙ୍କ ଜନ୍ମ ଦେଇଛି, ତାର ମା ସଦୃଶ। ବହବଃ ସତ୍ପୁରୁଷାଃ ସ୍ୱୀୟ କର୍ତ୍ତୃତ୍ୱେନ ଜନ୍ମಂ ସ୍ୱୀକୃତ ସାର୍ଥକಂ କୃତବନ୍ତଃ। ବହୁତ ସତ୍ପୁରୁଷମାନେ ନିଜର କର୍ତ୍ତୃତ୍ୱ ବଳରେ ଜନ୍ମ ନେଇ ଜନ୍ମ ସାର୍ଥକ କରିଛନ୍ତି। କିଂ ଭବନ୍ତୌ ମହାତ୍ମାନଂ ନାମଦେବಂ ଜାନିତଃ? କ'ଣ ଆପଣ ଦୁଇ ଜଣ ମହାତ୍ମା ନାମଦେବଙ୍କ ନାମ ଜାଣିଛ? ମାଧବୀ କହୁଛି, ଆମ୍, ହଁ। ଅହଂ ଶ୍ରୁତବତୀ ୟତ୍ ତସ୍ୟ କୀର୍ତ୍ତନେ ସ୍ୱୟଂ ଦେବଃ ପାଣ୍ଡୁରଙ୍ଗଃ ନୃତ୍ୟಂ କୃତବାନ୍ ଇତି। ଅପି ସତ୍ୟମ୍? ଦେବୀ କହୁଛି, ହଁ, ମୁଁ ଶୁଣିଛି ଯେ ତାଙ୍କ କୀର୍ତ୍ତନରେ କୁଆଡ଼େ ସ୍ୱୟଂ ଦେବ ପାଣ୍ଡୁରଙ୍ଗ ନୃତ୍ୟ କରନ୍ତି, ଏହା କ'ଣ ସତ୍ୟ? ମାତାମହୀ କହୁଛନ୍ତି, ଆମ୍, ହଁ। ତସ୍ୟୈବ ପୁଣ୍ୟ ଶ୍ଲୋକସ୍ୟ ପାଣ୍ଡୁରଙ୍ଗ ମିତ୍ରସ୍ୟ ନାମଦେବ ମହାରାଜସ୍ୟ ଏଷା କଥା। ସେଇ ପୁଣ୍ୟ ଶ୍ଲୋକ ପାଣ୍ଡୁରଙ୍ଗ ମିତ୍ର ନାମଦେବ ମହାରାଜଙ୍କର ଏହା ହେଉଛି କଥା। ନାମଦେବ ନ କେବଳଂ ପାଣ୍ଡୁରଙ୍ଗସ୍ୟ ପ୍ରିୟ ଭକ୍ତଃ ଅପିତୁ ପ୍ରିୟ ମିତ୍ରମପି। ନାମଦେବ କେବଳ ପାଣ୍ଡୁରଙ୍ଗଙ୍କର ପ୍ରିୟ ଭକ୍ତ ନଥିଲେ, ତାଙ୍କର ପ୍ରିୟ ମିତ୍ର ଥିଲେ। ଦେବଃ ନାମଦେବଂ ପରିତଃ ଭବତି ସ୍ମ। ଦେବ ନାମଦେବ ଦେବଃ ନାମଦେବಂ ପରିତଃ ଭବତି ସ୍ମ। ନାମଦେବଙ୍କର ପଛପଟରେ, ଦେବର ପଛପଟ, ନାମର ପୂର୍ବରୁ ସେଥିପାଇଁ ଦେବ ଲାଗିଥିଲା। ମାଧବୀ କହୁଛି, କିଂ ସତ୍ୟମେବ ନାମଦେବସ୍ୟ ମିତ୍ରମ୍ ଆସୀତ୍ ପାଣ୍ଡୁରଙ୍ଗଃ? କ'ଣ ଇଏ ସତ କଥା, ନାମଦେବଙ୍କର ମିତ୍ର ଥିଲେ ପାଣ୍ଡୁରଙ୍ଗ? କପିଳ କହୁଛି, କିମ୍ ଦେବେନ ସହ ଅପି ମିତ୍ରତା ସମ୍ଭବତି? କ'ଣ ଦେବତାଙ୍କ ସହିତ ମିତ୍ରତା ହୋଇଥିଲା? ମାତାମହୀ କହୁଛି, ଆମ୍ ବତ୍ସୌ, ହଁ ବତ୍ସ, ଦେବ ପାଣ୍ଡୁରଙ୍ଗ ନାମଦେବସ୍ୟ ପ୍ରିୟ ସୁହୃତ ଆସୀତ୍। ଦେବ ପାଣ୍ଡୁରଙ୍ଗ ନାମଦେବଙ୍କର ପ୍ରିୟ ବନ୍ଧୁ ଥିଲେ। ନାମଦେବ ପ୍ରତିଦିନ ପାଣ୍ଡୁରଙ୍ଗାୟ ନୈବେଦ୍ୟଂ ସମର୍ପ୍ୟ ତଂ ଭୋଜୟିତ୍ୱା ତତଃ ପରମେବ ଅନ୍ନଂ ସେବତେ ସ୍ମ। ନାମଦେବ ପ୍ରତ୍ୟେକ ଦିନ ପାଣ୍ଡୁରଙ୍ଗଙ୍କୁ ନୈବେଦ୍ୟ ଦେଇ ତାଙ୍କୁ ଭୋଜନ କରାଇ ତାପରେ ନିଜେ ବଳିଥିବା ଅନ୍ନକୁ ଭୋଜନ କରୁଥିଲେ। ତସ୍ୟ ଗୁରୁଃ ଆସୀତ୍ ବିଶୋବା। ଗୁରୁ ଥିଲେ ବିଶୋବା। ବିଶୋବା ତମ୍ ଅଧ୍ୟାପିତବାନ। ବିଶୋବା ତାଙ୍କୁ ପଢ଼ାଇଥିଲେ। ୟତ୍ ପଢ଼େଇଥିଲେ ଯେ ଈଶ୍ୱର ନ କେବଳଂ ମନ୍ଦିରେ ଭବତି ଅପିତୁ ସର୍ବେଷୁ ଭୂତେଷୁ ତସ୍ୟ ନିବାସ ଭବତି। ଯେ ଈଶ୍ୱର କେବଳ ମନ୍ଦିରରେ ନୁହନ୍ତି, ନାହାନ୍ତି, ଆହୁରି ମଧ୍ୟ ସକଳ ଭୂତମାନଙ୍କରେ, ସକଳ ପଶୁପକ୍ଷୀ ମନୁଷ୍ୟମାନଙ୍କରେ ମଧ୍ୟ ତସ୍ୟ ନିବାସ ଭବତି, ତାଙ୍କ ନିବାସ ହୋଇଥାଏ। ଅତଃ ତସ୍ୟ ସର୍ବାତ୍ମକସ୍ୟ ଈଶ୍ୱରସ୍ୟ ପୂଜନಂ କୁରୁ ଇତି। ଏଣୁ ତାଙ୍କର ବା ସର୍ବାତ୍ମ ଭାବରେ ଈଶ୍ୱରଙ୍କର ପୂଜା କରିବା ଉଚିତ। କପିଳ କହୁଛନ୍ତି, ମାତାମହୀ, ଜେଜେମା, କିଂ ସତ୍ୟମେବ ଈଶ୍ୱର ସର୍ବେଷୁ ଭୂତେଷୁ ନିବସତି? କ'ଣ ସତରେ ଈଶ୍ୱର ସମସ୍ତଙ୍କ ପାଖରେ ଥାନ୍ତି? ମାତାମହୀ କହୁଛନ୍ତି, ଆମ୍ ଶୃଣୁ ବତ୍ସ, ହଁ ଶୁଣ ବତ୍ସ। ନାମଦେବ ପ୍ରତିଦିନ ଅତୀବ ଶ୍ରଦ୍ଧୟା ନିଷ୍ଠୟା ଭକ୍ତ୍ୟା ଚ ନୈବେଦ୍ୟସ୍ଥାଳିକାम् ଆଦାୟ ମନ୍ଦିରं ଗଚ୍ଛତି ସ୍ମ। ନାମଦେବ ପ୍ରତିଦିନ ଅତ୍ୟନ୍ତ ଶ୍ରଦ୍ଧାରେ, ନିଷ୍ଠାରେ ଏବଂ ଭକ୍ତିରେ ନୈବେଦ୍ୟ ଥାଳିକୁ ନେଇ ମନ୍ଦିରକୁ ଯାଉଥିଲେ। ଏକଦା ସହ ନୈବେଦ୍ୟସ୍ଥାଳିକାं ଗୃହୀତ୍वा ବିଗ୍ରହସ୍ୟ ପୁରତଃ ସ୍ଥାପିତବାନ୍। ଥରେ ସେ ନୈବେଦ୍ୟ ଥାଳିକୁ ନେଇ ବିଗ୍ରହର ଆଗରେ ରଖିଦେଲେ। ନେତ୍ରେ ନିମୀଲ୍ୟ ପ୍ରାର୍ଥନାं କୃତବାନ୍। ଆଖି ବନ୍ଦ କରି ପ୍ରାର୍ଥନା କଲେ। ନୈବେଦ୍ୟଂ ଗୃହ୍ୟତାମ ଦେବ ଭକ୍ତିଂ ମେ ହ୍ୟଚଳାं କୁରୁ ଈପ୍ସିତଂ ମେ ବରଂ ଦେହି ପରତ୍ର ଚ ପରାं ଗତିಂ। ଶର୍କରା ଖଣ୍ଡ ଖାଦ୍ୟାନି ଦଧି କ୍ଷୀର ଘୃତାନି ଚ ଆହାରଂ ଭକ୍ଷ୍ୟ ଭୋଜ୍ୟं ଚ ନୈବେଦ୍ୟଂ ପ୍ରତିଗୃହ୍ୟତାମ୍। ନୈବେଦ୍ୟಂ ନିବେଦନର ସହିତ ଗ୍ରହଣ କର ହେ ଦେବ, ଭକ୍ତିର ସହିତ ଅଚଳା ଭକ୍ତିରେ ମୋତେ ବର ଦିଅ, କିଭଳି ଭାବରେ ଅନ୍ୟ ସ୍ଥାନକୁ ପରା ଗତି ଲାଭ କରିବି। ଶର୍କରା ଖଣ୍ଡ ଖାଦ୍ୟ, ଦହି କ୍ଷୀର ଘୃତ ସହିତ ଏହି ଖାଦ୍ୟକୁ, ଆହାରକୁ ଗ୍ରହଣ କର, ଭୋଜ୍ୟକୁ ଗ୍ରହଣ କର, ନୈବେଦ୍ୟକୁ ସମର୍ପଣ କରୁଛି। ମନ୍ତ୍ରମୁଚ୍ଚାର୍ୟ ଶ୍ରଦ୍ଧୟା ପ୍ରଣମ୍ୟ ସହ ନେତ୍ରେ ଉଦ୍ଘାଟିତବାନ। ମନ୍ତ୍ରକୁ ଉଚ୍ଚାରଣ କରି କରି ଶ୍ରଦ୍ଧାର ସହିତ ପ୍ରଣାମ କରି ନମସ୍କାର କରି ସେ ନେତ୍ର ଖୋଲି ଦେଖିଲେ। ଅହୋ ଆଶ୍ଚର୍ଯ୍ୟମ୍, ଆହା ଆଶ୍ଚର୍ଯ୍ୟ, ପୁରତଃ ସ୍ଥିତାୟାं ସ୍ଥାଳିକାୟାं ରୋଟିକା ନାସୀତ୍। ଆହା ଆଶ୍ଚର୍ଯ୍ୟ, ଆଗରେ ଥିବା ଥାଳିରେ ଆଉ ରୁଟି ନଥିଲା। ମାଧବୀ କହିଲା, ପାଣ୍ଡୁରଙ୍ଗ ଆଗତ୍ୟ ଭକ୍ଷିତବାନ କିଳ? ପାଣ୍ଡୁରଙ୍ଗ ଆସିକିରି ରୁଟି ଖାଇଦେଲେ କି, ରୁଟି ନେଇଗଲେ କି? ମାତାମହୀ କହୁଛି, ନ ହି, ନାଇଁ, କଶ୍ଚନ ବୁଭୁକ୍ଷିତଃ ଶୁନକଃ ଆଗତ୍ୟ ରୋଟିକାଂ ମୁଖେ ଗୃହୀତ୍ୱା ଧାବିତବାନ। କୌଣସି ଗୋଟିଏ ଭୋକିଲା କୁକୁରଟିଏ ଆସି ରୁଟିକୁ ମୁହଁରେ ଧରି ପଳାଇଗଲା। କପିଳ କହୁଛି, ଧିକ୍ ଶୁନକମ୍ ମାତାମହୀ ପଶ୍ୟତୁ ଶୁନକା ଦୁଷ୍ଟା ଏବ ସନ୍ତି। ଧିକ୍ ଶୁନକକୁ, ହେ ମାତାମହୀ ଦେଖ, ଇଏ କୁକୁରମାନେ ବଡ଼ ଦୁଷ୍ଟ ଅଟନ୍ତି। ମାଧବୀ କହୁଛି, ସତ୍ୟଂ ଭ୍ରାତଃ, ସତ କଥା ଭାଇ। ନାମଦେବସ୍ୟ କିୟତ୍ ଦୁଃଖಂ ଜାତಂ ସ୍ୟାତ୍ ଖଳୁ? ନାମଦେବଙ୍କର କେତେ ଦୁଃଖ ହୋଇନଥିବ ଯେ। ମାତାମହୀ କହୁଛି, ପୁତ୍ରକୌ ଶୃଣତାମ୍, ଏ ପିଲାମାନେ ଶୁଣ। ନାମଦେବ ଶୁନକସ୍ୟ ପୃଷ୍ଠେ ଅନୁଧାବିତବାନ। ନାମଦେବ ଶୁନକଙ୍କର ପଛେ ପଛେ ଦୌଡ଼ିଲେ, କୁକୁର ପଛରେ ଦୌଡ଼ିଲେ। ଜାନିତଃ କିମର୍ଥಂ କଥಂ ଚ, ଜାଣିଛ କାହିଁକି, କ'ଣ ପାଇଁ ଦୌଡ଼ିଲେ? କପିଳ କହୁଛି, କ୍ରୋଧେନ ଲଗୁଡ଼ମ ଆଦାୟ ଶୁନକଂ ତାଡ଼ୟିତୁଂ ଧାବିତବାନ ସ୍ୟାତ୍। କ୍ରୋଧର ସହିତ ରାଗିକିରି ବାଡ଼ି ଧରି ଶୁନକକୁ ବାଡ଼େଇବା ପାଇଁ ସେ ଦୌଡ଼ୁଥିବେ। ମାଧବୀ କହୁଛି, ଦଣ୍ଡୟିତୁಂ ପାଷାଣ ଖଣ୍ଡମ ଆଦାୟ ଧାବିତବାନ ସ୍ୟାତ୍। ଦଣ୍ଡ ଦେବା ପାଇଁ ପଥର ଗୁଡ଼ାକୁ ଧରିକି ଦୌଡ଼ୁଥିବେ। ସତ୍ୟମ କିଳ ମାତାମହୀ, ସତ କି? ମାତାମହୀ କହୁଛି, ନ ହି ବାଳଉ, ନାଇଁ ନାଇଁ ପିଲାମାନେ। ନାମଦେବ କୋପେନ ନ ଧାବିତବାନ। ନାମଦେବ କୋପରେ ଦୌଡ଼ୁ ନଥିଲେ, ରାଗିକି ଦୌଡ଼ୁ ନଥିଲେ। ପ୍ରତ୍ୟୁତ ସ କରୁଣୟା ଧାବିତବାନ। ସେ କରୁଣାର ସହିତ, ଦୟାର ସହିତ, କ୍ଷମାର ସହିତ ଦୌଡ଼ୁଥିଲେ। ନ ଲଗୁଡ଼ଂ ନ ପାଷାଣ ଖଣ୍ଡಂ ଅପିତୁ ଘୃତପାତ୍ରಂ ଧୃତ୍ୱା। ବାଡ଼ିକୁ ନୁହେଁ ଆଉ ପଥର ଖଣ୍ଡକୁ ନୁହେଁ, ସେ ଗୋଟିଏ ଘିଅର ପାତ୍ରକୁ ଧରି ଦୌଡ଼ୁଥିଲେ। ଉଭାବପି ସେ ଦୁଇ ଜଣ ସାଶ୍ଚର୍ଯ୍ୟଂ ଉଚ୍ଚୈଃ, ଆଶ୍ଚର୍ଯ୍ୟର ସହିତ ବଡ଼ ପାଟିରେ, କିଂ ଘୃତପାତ୍ରମ୍ ଆଧୃତ୍ୟ, କ'ଣ ଘିଅ ପାତ୍ରକୁ ଧରି? ମାତାମହୀ କହୁଛନ୍ତି, ଆମ୍ ଘୃତପାତ୍ରମ୍ ଆଧୃତ୍ୟ ହେବ, ହଁ ଘିଅର ପାତ୍ରକୁ ଧରି। କହୁଛନ୍ତି, କିନ୍ତୁ କିମର୍ଥମ, କ'ଣ ପାଇଁ? ମାତାମହୀ କହୁଛନ୍ତି, ଜାତୌ ହେଇପାରେ ଶୁନକଃ ଶୁଷ୍କ ରୁଷ୍ଟିକାମ୍ ଅପହୃତ୍ୟ ପଳାୟିତବାନ ଖଳୁ। କୁକୁରଟିଏ ଶୁଖିଲା ରୁଟିକୁ ନେଇ ପଳାଇଗଲା। ମହାତ୍ମନଃ ନାମଦେବସ୍ୟ ଚିନ୍ତା ଆସୀତ୍। ମହାତ୍ମା ନାମଦେବଙ୍କ ଚିନ୍ତା ଥିଲା, ଯଦି ଶୁନକ ଶୁଷ୍କ ରୋଟିକାಂ ଖାଦ୍ୟତେ ତର୍ହି ଉଦର ବେଦନା ଭବେତ୍ ଇତି। ଶୁଖିଲା ରୁଟିକୁ ଖାଇ ତାର ପେଟ କାମୁଡ଼ିବ। ଅତଃ ତସ୍ୟ ପୀଡ଼ା ମା ଭବତୁ, ତାକୁ କଷ୍ଟ ନ ଲାଗୁ, ଇତି ଚିନ୍ତୟନ୍, ଏହାକୁ ଚିନ୍ତା କରି, ଘୃତପାତ୍ରମ୍ ଆଦାୟ, ହେ ଦେବ, ଘୃତ ପାତ୍ରକୁ ଧରି, ଘିଅର ପାତ୍ରକୁ ଧରି, ହେ ଦେବ ବୋଲି କହି ଶୁଷ୍କ ରୋଟିକାମ।